ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ନାଇନ୍ଥ ଫିଜିକାଲ୍ ସାଇନ୍ସର ପରମାଣୁ ଗଠନ ଉପରେ 4 ନମ୍ବର ଚାପ୍ଟର। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ଶିଖି ଯାଇଥିଲେ, ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ, ପ୍ରୋଟନ୍, ନ୍ୟୁଟ୍ରନ୍ ତା ବିଷୟରେ ଶିଖିଥିଲେ। ଆଜି ଆମେ ଶିଖିବା ଟମସନ୍ କ'ଣ କହିଛନ୍ତି ଆଟମ୍ ଉପରେ। ଟମସନ୍ କ'ଣ କହିଲେ ନା, ଆଟମ୍ର ଆକୃତିଟା ଦେଖିବା ପାଇଁ ସାଧାରଣତଃ ତରଭୁଜ ଟାଇପ୍ର। ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ, ପ୍ରିଭିୟସ୍ ଲେକ୍ଚରରେ, ଯେ ଆଟମ୍ର ଆକୃତିଟା ଗୋଲାକାର। ଏକ୍ଜାକ୍ଟଲି ଟମସନ୍ ବି ସେଇ କଥା କହିଲେ, ଆର ଆକୃତି ତରଭୁଜ ଆକୃତିର। ତରଭୁଜର ଭିତରେ ସେମିତି କ'ଣ ଥାଏ? ମ୍ୟାକ୍ସିମମ୍ ତ ରେଡ୍ ପାର୍ଟ ହିଁ ଥାଏ ନା। କ'ଣ କହିଲେ? ଇଏ ବି ଗୋଲାକାର କିନ୍ତୁ ତରଭୁଜ ଟାଇପ୍ର। ତରଭୁଜରେ ମ୍ୟାକ୍ସିମମ୍ ଏଇଟା ହେଉଛି ମନେକର ରେଡ୍ ପାର୍ଟ, କିନ୍ତୁ ଏଇ ଯେଉଁ ରେଡ୍ ପାର୍ଟ ଗୁଡ଼ାକ ହେଉଛି positively charge particle, positively charge particle. ସେମିତି ତରଭୁଜରେ ବି ମଞ୍ଜି ଗୁଡ଼ାକ ରହିଛି, ଛୋଟ ଛୋଟ ମଞ୍ଜି ଗୁଡ଼ାକ। ଏ ମଞ୍ଜି ପାର୍ଟକୁ କ'ଣ କୁହାଗଲା? Negatively charge particle. ତାହେଲେ ଥମସନ୍ ପ୍ରଥମେ କ'ଣ କହିଲେ ଯେ ଗୋଟେ ଆଟମର ବା ଗୋଟେ ପରମାଣୁର ଆକୃତି ହେଉଛି ଗୋଟେ ତରଭୁଜ ଆକୃତିର ବା ଗୋଲାକାର। ସେ ଗୋଲାକାରଟା କାହାକୁ ନେଇକି ହେଇଛି ନା ପଜିଟିଭଲି ଚାର୍ଜ ପାର୍ଟିକଲ, କାହିଁକିନା ମ୍ୟାକ୍ସିମମ୍ ଏଇ ରେଡ୍ ପାର୍ଟଟା ମ୍ୟାକ୍ସିମମ୍ ଥାଏ ତରଭୁଜରେ। ତ ଇଏ ପଜିଟିଭଲି ଚାର୍ଜ ପାର୍ଟିକଲକୁ ନେଇ ଗଠିତ, ଆଉ ତା ମଧ୍ୟରେ ରହିଛି କ'ଣ? ତା ମଧ୍ୟରେ ରହିଛି ନେଗେଟିଭଲି ଚାର୍ଜ ପାର୍ଟିକଲ। ଏ ଚାରିପଟେ ନେଗେଟିଭଲି ଚାର୍ଜ ପାର୍ଟିକଲ ଗୁଡ଼ାକ ରହିଛନ୍ତି, ମ୍ୟାକ୍ସିମମ୍ ପଜିଟିଭଲି ଚାର୍ଜ ପାର୍ଟିକଲ। ଦ୍ୱିତୀୟତଃ କହିଲେ ଟୋଟାଲ ନମ୍ବର ଅଫ୍ ବା ଟୋଟାଲ ଭ୍ୟାଲୁ ଅଫ୍, ଲେଖିଦେଉଛି ଟିକେ ଇଂଲିଶରେ ବୁଝିବାକୁ ସହଜ ହେବ, total number of positive charge is equal to total number of negative charge particle. ମାନେ ମନେକର ମୁଁ ଗୋଟେ ଆଟମ୍ ନେଲି sodium 11 number, total number of positive plus 11 is equal to total number of negative minus 11, cancel out, ତାହେଲେ 0, 0 ମିନ୍ସ ନ୍ୟୁଟ୍ରାଲ, ହଁ ନା ନାହିଁ? ଦ୍ୱିତୀୟରେ ସେ କ'ଣ କହିଲେ ଯେ ଟୋଟାଲ ନମ୍ବର ଅଫ୍ ବା ଟୋଟାଲ ଭ୍ୟାଲୁ ଅଫ୍, ୟା ଭିତରେ ମନେକର ପଜିଟିଭ ପାର୍ଟ ଯେତିକି ଅଛି ସେତିକି ବି ନେଗେଟିଭ ପାର୍ଟ ଅଛନ୍ତି, ତାହେଲେ ଇଏ ଟୋଟାଲି ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ହେଇଗଲେ, ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ଏତିକି ଥିଲା ଥମସନଙ୍କ ପରମାଣୁ ମଡେଲ। କିନ୍ତୁ ଆ ଭିତରେ ବି ବହୁତ କିଛି ତ୍ରୁଟି ବାହାରିଲା ଯେତେବେଳେ ଆଗକୁ ଆଗକୁ ଡିସ୍କଭର କରାଗଲା। ହଁ, ଏଇଟା ତ ସତ କଥା ଯେ ପ୍ରଥମେ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ କିଏ ନା ଜେ ଜେ ଥମସନ୍। କିନ୍ତୁ ତାପରେ ଯେତେବେଳେ ବୈଜ୍ଞାନିକମାନେ ବାହାରିଲେ, ଯେତିକି ସବୁ ଆଟମ୍ ଉପରେ ଡିସ୍କଭର କଲେ, ଦେନ୍ ଆଙ୍କ ପରେ ଆସିଲେ ରଦରଫୋର୍ଡ। ସିଏ ଆଙ୍କର କ'ଣ ତ୍ରୁଟି ବାହାରିଛି, ରଦରଫୋର୍ଡ କ'ଣ ଏକ୍ସଟ୍ରା ଦେଇଛନ୍ତି ସେ ବିଷୟରେ ଦେଖିବା। ଟମସନଙ୍କ ପରେ ରୁଦରଫୋର୍ଡ ଆସିଥିଲେ। ସିଏ କ'ଣ କଲେ, ଗୋଟେ ଆଲଫା ପାର୍ଟିକଲକୁ ନେଇକି ଆଟମ୍ ବିଷୟରେ ଡେସ୍କ୍ରାଇବ୍ କଲେ। ତ ତାଙ୍କ ନାଁ ଥିଲା କ'ଣ, ଏକ୍ସପେରିମେଣ୍ଟ ନାଁ Rutherford's alpha particle scattering model. ମାନେ ସେ ଗୋଟେ ଆଲଫା ପାର୍ଟିକଲକୁ ନେଇକି ଆଟମ୍ ବିଷୟରେ ଡିସ୍କଭର କରିଥିଲେ। ଦେଖ, ସିଏ ପ୍ରଥମେ ଗୋଟେ ଜିଙ୍କ ସଲଫାଇଡ୍ର କଭର ନେଇଥିଲେ, ଏ ନାଁ ହେଉଛି ZnS, zinc sulphide. ଗୋଟେ ପତଳା ସୁନା ପାତିଆ ନେଲେ, ଗୋଲ୍ଡ ଫଏଲ୍, ସୁନା ପାତିଆ ଗୋଟେ ନେଲେ। ତାପରେ ସେ କ'ଣ କଲେ, ଗୋଟେ ବସ୍ତୁ ଦ୍ୱାରା ବହୁତ ଗୁଡ଼ାଏ ଆଲଫା ପାର୍ଟିକଲକୁ ପ୍ରୟୋଗ କଲେ।
କାହା ଉପରେ ନା ସୁନା ପାତିଆ ଉପରେ। ଏ ରଶ୍ମି ଗୁଡ଼ାକ କ'ଣ ନା ଆଲଫା ପାର୍ଟିକଲ। ଠିକ ଅଛି। ଏ ଆଲଫା ପାର୍ଟିକଲଟି ସାଧାରଣତଃ ପଜିଟିଭଲି ଚାର୍ଜ। ତାପରେ ସେ କ'ଣ କଲେ? ଯେତେବେଳେ ଗୋଟେ ବସ୍ତୁ ଦ୍ୱାରା ଆଲଫା ପାର୍ଟିକଲକୁ ସୁନା ଉପରେ, ସୁନା ପାତିଆ ଉପରେ ପ୍ରୟୋଗ କଲେ, ସେ କ'ଣ ଦେଖିଲେ? ହଁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ପଜିଟିଭଲି ଚାର୍ଜ ପାର୍ଟିକଲଟା ଇଏ ସାଧାରଣତଃ କ'ଣ ନେଇଥିଲେ, କାହାକୁ ନେଇଥିଲେ ନା ହିଲିୟମକୁ ନେଇଥିଲେ। ତ ହିଲିୟମର ଆଟମିକ୍ ନମ୍ବର ହେଉଛି 2, ମାନେ 2 proton, 2 neutron. Neutrons means ତ 0। ତ ପଜିଟିଭଲି ଚାର୍ଜ ପାର୍ଟିକଲ ଏମାନେ। ତାହେଲେ ଗୋଟାଏ ପ୍ରୋଟନ୍ର ଭ୍ୟାଲୁ କେତେ? 1.6। ଯେହେତୁ ଇଏ ପ୍ରୋଟନ୍ ମାନେ ପଜିଟିଭ, 1.6 into 10 to minus 19 coulomb। ଦୁଇଟା ପ୍ରୋଟନ୍ ମିନ୍ସ ଏଥିରେ ଗୋଟେ ଦୁଇ ଗୁଣ ଦେବ। ତାହେଲେ ଏତିକି ପରିମାଣର ହିଲିୟମ ଆଲଫା ପାର୍ଟିକିଲ ଏ ସୁନା ପାତିଆ ଉପରେ ପକାଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିବ ଯେ ସୁନା ପାତିଆ ଆମେ କ'ଣ ପାଇଁ ନେଲେ, ଅଲଗା କିଛି ବି ନେଇପାରିଥାନ୍ତେ? କାହିଁକିନା ଆମେ ଜାଣିଛେ ଯେ ସୁନା ଏମିତିଆ ଗୋଟେ ଧାତୁ, ତାର ନମନୀୟତା ତନ୍ୟତା ଗୁଣ ଅଛି, ଯାହାକି ବହୁତ ପତଳା ହେଇପାରିବ, ତା ଦେହରୁ ଆମେ ସରୁ ତାର ବି ସୃଷ୍ଟି କରିପାରିବା, ରାଇଟ୍? ତ ସେଥିପାଇଁ ଆମେ ସୁନାକୁ ନେଇଛେ। ଆଉ ଏଇଟା କଭରଟା ଜିଙ୍କ ସଲଫାଇଡ୍ କ'ଣ ପାଇଁ ନା ଏହାଦ୍ୱାରା ଯେଉଁ ସ୍କାଟରିଂଟା ହେଉଛି, ଯେଉଁ ରଶ୍ମିଟା ଆସୁଛି, ସେ କୁଆଡ଼େ ଯାଉଛି, ସେଇଟା ଆମେ ଜାଣିପାରିବା, କେଉଁ ପଏଣ୍ଟରେ ଆସିକି ପହଞ୍ଚି ପାରୁଛି। ଠିକ୍ ଅଛି। ତେବେ ସେ କ'ଣ କଲେ? ପ୍ରଥମେ ଯେତେବେଳେ ଆଲଫା ପାର୍ଟିକଲଟା ଏଥିରେ ଆସି ପହଞ୍ଚିଲା ଗୋଲ୍ଡ ଫଏଲରେ, ମ୍ୟାକ୍ସିମମ୍ ରଶ୍ମି କ'ଣ ହେଲା ନା ଏ ଗୋଲ୍ଡ ଫଏଲକୁ କ୍ରସ୍ କରିକି ସିଧା ଯାଇକି ପହଞ୍ଚିଗଲା। ମ୍ୟାକ୍ସିମମ୍ ମନେକର 1000ଟା ନେଲି, 999ଟା ରଶ୍ମି କ'ଣ କଲା? ସିଧା ଯାଇକି ପହଞ୍ଚିଗଲା। ପ୍ରଥମ ଜିନିଷ ଶିଖିଲେ। ଦ୍ୱିତୀୟରେ କ'ଣ କହିଲେ? ତା ଦେହରୁ କିଛି ପାର୍ଟିକଲ ଅଛି, ଯେତେବେଳେ ଏଇ ରଶ୍ମି ବା ଏଇ ଫଏଲ ଉପରେ ପଡ଼ିଲା, ସିଏ ସ୍କାଟରିଂ ହେଇଗଲା, ତେର୍ଛା ହେଇଗଲା। ଦ୍ୱିତୀୟରେ ଶିଖିଲେ। ତୃତୀୟରେ କ'ଣ ଶିଖିଲେ? ମନେକର ମୁଁ 12,000ଟା ରଶ୍ମି ଯଦି ପ୍ରୟୋଗ କଲି ଗୋଲ୍ଡ ଫଏଲ୍ ଉପରେ, ଗୋଟାଏ ରଶ୍ମି ସେ କ'ଣ ହେଲା ନା ଯେଉଁ ଆଙ୍ଗେଲରେ ଗଲା ସେଇ ଆଙ୍ଗେଲରେ ଫେରି ଆସିଲା, ମାନେ 180 ଡିଗ୍ରୀରେ, ମାନେ 1/12,000। 12,000ଟା ରଶ୍ମି ଯଦି ଗଲା, ଗୋଟାଏ ରଶ୍ମି ଫେରି ଆସିଲା, ସେ ପୁଣି କେତେ ଡିଗ୍ରୀ ଆଙ୍ଗେଲରେ? 100 ଡିଗ୍ରୀ ଆଙ୍ଗେଲରେ। ତ ପ୍ରଥମେ ଜିନିଷଟା କ'ଣ ଶିଖିଲେ ନା 99% ରଶ୍ମି ସିଧା ସିଧା କ୍ରସ୍ କରି ପଳେଇଲା। ସେକେଣ୍ଡରେ କ'ଣ ହେଲା? କିଛିଟା ରଶ୍ମି, ବହୁତ କମ୍ ରଶ୍ମି ତେର୍ଛା ବା କଣେଇକି ପଳେଇଲେ। ଆଉ ଗୋଟେ ରଶ୍ମି ଯଦି 12,000 ରଶ୍ମି ଯାଇଛି, ତା ଦେହରୁ ଗୋଟାଏ ରଶ୍ମି କ'ଣ କଲା ହେଲା, ଯେଉଁ ଆଙ୍ଗେଲରେ ଯାଇଥିଲା ସେଇ ଆଙ୍ଗେଲରେ ରିଟର୍ନ କରିଗଲା। ତାହେଲେ ଆମେ ବହି ଅନୁସାରେ ଯଦି ଏହାର ଚିତ୍ର କରିବା, ତାହେଲେ କେମିତି କରିବା ଦେଖ। ଏଇଟା ମନେକର ଗୋଟେ ସୁନା ପାତିଆ। ବହୁତ ଗୁଡ଼ାଏ ଆଟମ୍ ରହିଛନ୍ତି ତାଙ୍କ ଭିତରେ। ତାହେଲେ ପ୍ରଥମଟା ଆମେ କ'ଣ ଶିଖିଥିଲେ? ଯେତେବେଳେ ରଶ୍ମିଟା ଆସିଥିଲା, ସେ ସିଧା ସିଧା କ୍ରସ୍ କରିକି ପଳେଇଥିଲା। ଦ୍ୱିତୀୟରେ କ'ଣ ଶିଖିଥିଲେ? କିଛି ରଶ୍ମି ଆସିଥିଲା, ଏଠି ବାଜିକି ତେର୍ଛା ହେଇଯାଉଥିଲା। ତୃତୀୟରେ କ'ଣ ଶିଖିଥିଲେ? ଯେଉଁ ରଶ୍ମିଟା ଆସିଥିଲା, ୟା ଦେହରେ କିଛି ଗୋଟେ ଜାଗାରେ, ଗୋଟେ ଜାଗାରେ ବାଜିକି ସେଇ ବାଟେ ରିଟର୍ନ କରିଗଲା, ଯେଉଁ ପଟେ ଗଲା ସେଇ ପଟେ ରିଟର୍ନ କଲା, ମାନେ 180 ଡିଗ୍ରୀ ରିଟର୍ନ କରିଦେଲା, 180 ଡିଗ୍ରୀ ଆଙ୍ଗେଲରେ ରିଟର୍ନ କରିଗଲା। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ ଯେ ପରମାଣୁ ମଧ୍ୟରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ରହିଛି, ହଁ ନା ନାହିଁ? ପରମାଣୁ ମଧ୍ୟରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ରହିଛି। ତୃତୀୟରେ ଶିଖିଲେ ଯେ ସବୁ ବସ୍ତୁତ୍ୱ ଆଉ ପଜିଟିଭ୍ ଚାର୍ଜ ପାର୍ଟିକଲ୍ ଆଟମ୍ର କେଉଁଠି ଥାଆନ୍ତି ନା ନ୍ୟୁକ୍ଲିୟସରେ ଥାଆନ୍ତି, ମଝିରେ ଥାଆନ୍ତି, ହଁ ନା ନାହିଁ? ଆଉ ଗୋଟେ କ'ଣ ଶିଖିଲେ ନା ସବୁ ଇଲେକ୍ଟ୍ରନ୍ ଗୁଡ଼ାକ ନ୍ୟୁକ୍ଲିୟସର ଚାରିପଟେ ଘୂର୍ଣ୍ଣାୟମାନ ହୋଇଥାନ୍ତି। ଯେମିତିକି ଇଏ ମନେକର ଗୋଟେ ନ୍ୟୁକ୍ଲିୟସ୍, ପଜିଟିଭ୍ ଚାର୍ଜ ରହିଲେ ମ୍ୟାକ୍ସିମମ୍ ଆଉ ଅଲ୍ ମାସ୍ ବି ରହିଲା, ତାର କକ୍ଷ ଚାରିପଟେ ସମସ୍ତେ କିଏ ରହିଲେ? ଯେତିକି ସବୁ ଇଲେକ୍ଟ୍ରନ୍ ଗୁଡ଼ାକ ଘୁରି ବୁଲିଲେ। ଠିକ୍ ଅଛି, ଆଉ ଥରେ କହୁଛି, ଆମେ ଏଥିରୁ କ'ଣ ଉପନୀତ ହେଇଥିଲେ ନା ପରମାଣୁ ମଧ୍ୟରେ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ଅଛି। ଦ୍ୱିତୀୟରେ ଶିଖିଲେ ସବୁ ବସ୍ତୁତ୍ୱ ଆଉ ପଜିଟିଭ୍ ଚାର୍ଜ ପାର୍ଟିକିଲ୍ ଆଟମର ନ୍ୟୁକ୍ଲିୟସ୍ ମଝିରେ ରହିଥାନ୍ତି ବା ନ୍ୟୁକ୍ଲିୟସ୍ ଭିତରେ ରହିଥାନ୍ତି। ତୃତୀୟରେ ଶିଖିଲେ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରନ୍ତି ନା ନ୍ୟୁକ୍ଲିୟସର ଚାରିପଟେ ତାର କକ୍ଷପଥରେ ବୁଲିଥାନ୍ତି। ଠିକ୍ ଅଛି, ଇଏ ଥିଲା ରଦରଫୋର୍ଡଙ୍କର ଆଟମିକ୍ ମଡେଲ ବା ଆଲଫା ପାର୍ଟିକିଲ୍ସ। ତ ନେକ୍ସଟ ଲେକ୍ଚରରେ ଆମେ ସବୁ ତାର ଆଟମିକ୍ ନମ୍ବର, ଆଟମିକ୍ ମାସ୍ ଏସବୁ ଜିନିଷ ଆମେ ଶିଖିବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଦେଖୁଥାଅ, ଘରେ ବସି ପାଠ ପଢ଼ୁଥାଅ। ଠିକ୍ ଅଛି, thank you.